ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ। ବ୍ରହ୍ମଗିରି ପ୍ରସିଦ୍ଧ ଶକ୍ତିପୀଠ ମା ବାଲିହରିଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଘଟିଛି ଏ ଲଜ୍ଜାଜନକ ଘଟଣା। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନି ପୋଲିସ। ଘଟଣାରେ ବ୍ରହ୍ମଗିରି ଆଉ ସଦର ଥାନା ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଆଉ ଜଣେ ଫେରାର ଥିବା ସୂଚନା ମିଳିଛି। ଅପରପକ୍ଷରେ ଆଜି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ ଶନିବାର ଦିନ 11ଟାରେ ପ୍ରେମୀଯୁଗଳ ବାଲିହରିଚଣ୍ଡୀ ବୁଲିବାକୁ ଆସିଥିଲେ। ମାଙ୍କୁ ଦର୍ଶନ କରିସାରିବା ପରେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ପିଛା କରିଥିଲେ। ସମୁଦ୍ର କୂଳକୁ ଯିବାକୁ ହେଲେ ଏକ ନଦୀ ପାର କରିବାକୁ ପଡ଼ିଥାଏ। ସମ୍ପୃକ୍ତ ଯୁବକମାନେ ଉଭୟଙ୍କୁ ଡଙ୍ଗାରେ ନଦୀ ପାର କରାଇଥିଲେ, କିନ୍ତୁ ନଦୀ ଆର ପାର୍ଶ୍ୱରେ ପହଞ୍ଚିବା ପରେ ଯୁବକଙ୍କର ସ୍ୱଭାବ ବଦଳି ଯାଇଥିଲା। ସେମାନେ ପ୍ରେମିକକୁ ଏକ ଗଛରେ ବାନ୍ଧି ତାଙ୍କ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରେମୀଯୁଗଳ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ପ୍ରାୟ ଅଧଘଣ୍ଟା ଧରି 4 ଜଣ ଯୁବକ ପାଶବିକ ଅତ୍ୟାଚାର କରିଥିଲେ। ଏହାପରେ ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ପରେ ପ୍ରେମୀଯୁଗଳ ବାଲିହରିଚଣ୍ଡୀ ପୀଠକୁ ଆସି ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଖବର ପାଇ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ସ୍ପେଶାଲ ସ୍କ୍ୱାଡ୍ ବ୍ରହ୍ମଗିରି ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ପୋଲିସର ମଧ୍ୟ ଯଥାସମ୍ଭବ ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ବିଜେପି ସରକାରରେ ମହିଳା ସୁରକ୍ଷିତ ନଥିବା ଅଭିଯୋଗ କରିଛନ୍ତି ସଞ୍ଜୟ। ତେବେ ଗଣଦୁଷ୍କର୍ମ ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚା, କାହିଁକିନା ବାଲି ହରିଚଣ୍ଡୀ ପାଖରେ ଇଏ ଗଣଦୁଷ୍କର୍ମ ହୋଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ଘଟଣାକୁ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ନିନ୍ଦା କରିଛନ୍ତି, କାହିଁକିନା ବିଜେପି ସରକାରରେ ମହିଳା ଏବଂ ନାରୀ ସୁରକ୍ଷିତ ନୁହନ୍ତି, ଏକଥା ଅନେକ ସମୟରେ ଦେଖିବାକୁ ମିଳିଛି ଏବଂ ଆଜି ଯେଉଁ ଘଟଣାଟି ପୁଣି ଥରେ ଘଟିଛି ତାକୁ ନେଇ ପୁଣି ଥରେ ଚର୍ଚ୍ଚା।
2 ଦିନ ତଳେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମା ବାଲିହରଚଣ୍ଡୀଙ୍କ ପୀଠଠାରେ ଯେଉଁଭଳି ଜଣେ ଛାତ୍ରୀକୁ ଦୁଷ୍କର୍ମ କରାଗଲା ଏବଂ ଗଲା କାଲି ଏ ସମ୍ପର୍କରେ ଗଣମାଧ୍ୟମରେ କିଛି କିଛି ଖବର ଆସିଲା ପରେ ଯାହା ସବୁ ଘଟଣା ଘଟିଛି, ତାକୁ ଆପଣମାନେ ଯଦି ଅନୁସନ୍ଧାନ କରିବେ, କିଭଳି ଭାବରେ ସାରା ରାଜ୍ୟରେ ନାରୀ ଅସୁରକ୍ଷିତ ଏବଂ ବ୍ରହ୍ମଗିରିରେ ଯେଉଁଭଳି ଭାବରେ ଏ ଲୋକଲଜ୍ଜା ଆଜି ହେଇଛି, ତାକୁ ଆପଣମାନେ ଅନୁସନ୍ଧାନ କେବଳ ନୁହଁ, ଇଏ ସାରା ରାଜ୍ୟରେ ଏ ଘଟଣା ଗୋଟିଏ କମ୍ପନ ସୃଷ୍ଟି କରିଛି ସମସ୍ତଙ୍କ ମନ ଭିତରେ। ପୀଡ଼ିତା ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା ଏବଂ ଯେଉଁ ଅପରାଧୀମାନେ ସମ୍ପୃକ୍ତ ତା ଭିତରୁ ଜଣଙ୍କର କାହାର ଦେଖା ସାକ୍ଷାତ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ବିଶ୍ୱ ଆଧ୍ୟାତ୍ମିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପୁରୀ ଜିଲ୍ଲାରେ ବ୍ରହ୍ମଗିରିର ବାଲି ହରଚଣ୍ଡୀ, ଯେଉଁଠି ହଜାର ହଜାର ପର୍ଯ୍ୟଟକ ଆସନ୍ତି, ସେ ସ୍ଥଳ ଆଜି ନିରାପଦ ନୁହଁ। ଏବଂ ଆମେ ଲମ୍ବା ସମୟ ଧରି ଦାବି କରି ଆସୁଛୁ, ବାଲି ହରଚଣ୍ଡୀରେ ଗୋଟିଏ ପୋଲିସ ଆଉଟପୋଷ୍ଟ କରାଯାଉ। ମୋର ଦାବି ରହିବ ପୋଲିସ ପ୍ରଶାସନ ପାଖରେ, ତୁରନ୍ତ ବାଲି ହରଚଣ୍ଡୀରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା କରାଯାଉ। ଏବଂ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଉଦ୍ବେଗଜନକ ଘଟଣା ସବୁ ଘଟି ଘଟି ଚାଲିଛି, ଆଜି ବାଲି ହରିଚଣ୍ଡୀ ଛାତ୍ରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହଁ। ଇଏ ପୁରୀ ଜିଲ୍ଲାର କେବଳ ଚିନ୍ତାର ବିଷୟ ନୁହଁ, ଇଏ ସାରା ରାଜ୍ୟ ପାଇଁ ଆଜି ଚିନ୍ତାର ବିଷୟ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିବ, ପ୍ରଶାସନ ପାଖରେ ଦାବି ରହିବ, କେବଳ ପୁରୀ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛି, ସବୁ ପର୍ଯ୍ୟଟନ ସ୍ଥଳୀକି ସୁରକ୍ଷିତ ରଖାଯାଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।